କଟକ କାଠଯୋଡ଼ି ନଦୀରୁ ରାତି ଅଧିଆ ବେଆଇନ ବାଲି ଚାଲାଣ ହେଉଥିବା ବାରମ୍ବାର ଅଭିଯୋଗ ପରେ ମଧ୍ୟ ଜିଲ୍ଲା ପ୍ରଶାସନ ନୀରବ ଥିବା ଅନୁମାନ କରାଯାଇଛି। ବାଲି ଚାଲାଣ କରୁଥିବା ଗାଡ଼ିର ପଛପଟେ ଜାଣିଶୁଣି ଗାଡ଼ି ନମ୍ବରକୁ ଲିଭାଇ ବାଲି ଚାଲାଣ କରୁଥିବା ନେଇ ସନ୍ଦେହ ଜୋର ଧରିଛି। ବର୍ତ୍ତମାନ କରୋନା ସମୟରେ ବାଲି ମାଫିଆ ରାତି ଅଧରେ ଘାଟରୁ ବାଲି ଚାଲାଣ କରି ବେଶ୍ ମାଲାମାଲ ହେଉଛନ୍ତି। କରୋନାରେ ସହରରେ ଦୁଇ ଚକିଆ ଗାଡ଼ି କଡ଼ାକଡ଼ି ଚେକିଂ କରି ପୋଲିସ ଫାଇନ୍ ଆଦାୟ କରୁଥିବା ସମୟରେ ସହର ଭିତର ଦେଇ ବାଲି ବୋଝେଇ ହାଇୱାରେ କ୍ଷମତାଠାରୁ ଅଧିକ ବାଲି ଚାଲାଣ ଓ ଗାଡ଼ି ପଛପଟେ ନମ୍ବର ସଠିକ୍ ଦେଖାଯାଉନଥିବା ପରେ ବାଲି ଚାଲାଣ ହେଉଛି, ମାତ୍ର ପୋଲିସ ଦେଖି ନ ଦେଖିଲା ଭଳି ରହୁଛନ୍ତି। ଖୋଲାମେଲାରେ ବାଲି ଚାଲାଣ ସମୟରେ ଅନେକ ଦୁର୍ଘଟଣା ଘଟୁଥିବା ସମ୍ଭାବନା ମଧ୍ୟ ରହିଛି। ଆଜି ଭୋରୁ କଟକ ସତୀଚଉରା ଶ୍ମଶାନ ସମ୍ମୁଖରେ ଏକ ବାଲି ବୋଝେଇ ହାଇୱାରେ ଅଚାନକ ନିଆଁ ଲାଗିଥିବା ସମୟରେ ଦମକଳ ଆସିବା ପୂର୍ବରୁ ଶ୍ମଶାନରେ କରୋନା ମୃତଦେହ ଦାହ କରୁଥିବା ସାବିତ୍ରୀ ଜନସେବାର ମୁଖ୍ୟ ବିଭୂତି ରାୟ ଓ ତାଙ୍କ ସଦସ୍ୟମାନେ ପାଣି ପକାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଥିଲେ। ଏହି ସମୟରେ ଅଗ୍ନିଶମ ବିଭାଗ ତରଫରୁ ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲେ। ଗାଡ଼ିର ଡ୍ରାଇଭର ନିଆଁରୁ ବଞ୍ଚିଥିବା ସୂଚନା ମିଳିଛି। ନିଆଁର ପ୍ରକୋପରେ ଶ୍ମଶାନ ସମ୍ମୁଖରେ ରଖାଯାଇଥିବା ଶ୍ମଶାନରେ ଶବଦାହ କରୁଥିବା କର୍ମଚାରୀଙ୍କ ଦୁଇ ଚକିଆ ଯାନ କ୍ଷତି ହୋଇଥିବା କର୍ମଚାରୀ କହିଛନ୍ତି। ଏହି ଦୁର୍ଘଟଣା ହେବା ନିକଟରେ ବେସରକାରୀ ମେଡିକାଲ ଓ ପେଟ୍ରୋଲ ପମ୍ପ ଥିବା ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ଅଞ୍ଚଳବାସୀ ରକ୍ଷା ପାଇଛନ୍ତି।